ବେଷ୍ଟ୍ ଫ୍ରେଣ୍ଡ୍। ସେ ମତେ ଦେଖି ଚିହ୍ନି ପାରିଲାନି। କେମିତି ଚିହ୍ନିଥାନ୍ତା ଯେ? ସେ ତା ଆଖିରେ ସବୁ ପରିଷ୍କାର ଦେଖିବା ପାଇଁ କଣ୍ଟାକ୍ଟ ଲେନ୍ସ ନାଇଥିଲା ପରା। ମୁଁ କିନ୍ତୁ ଚିହ୍ନିପାରିଲି, କାହିଁକି ନା ମୋ ଡଳାରେ ପ୍ରକୃତ ଦତ୍ତ ପାୱାରଫୁଲ୍ ଲେନ୍ସ ଥିଲା। ମଣିଷ ସିନା ଡେଙ୍ଗା ହୋଇ ସୁନ୍ଦର କଟ୍‌ର ଦାଢ଼ି ରଖି ମୁହଁଟାକୁ ଘୋଡ଼ାଉଥିଲା, କିନ୍ତୁ ଆଖି? ସେ ଠିକ୍ ପିଲାଦିନ ପରି ଥିଲା। ଆହୁରି ଗୋଟେ ଚିହ୍ନ ବି ଥିଲା ତାକୁ ଚିହ୍ନିବାରେ। ତା ବାଁ ହାତରେ ଚିତା କୁଟେଇ ଲେଖିଥିଲା ରା ଯୁକ୍ତ ଜ। ରା'ଟା ତା ନାଁର ମୂଳ ଅକ୍ଷର, ଜ'ଟି ମୋ ନାଁର ଶେଷ ଅକ୍ଷର। ଏବେ ଯେମିତି ଟାଟୁ ଫ୍ୟାସନ୍, ଆମ ପିଲାଦିନେ ଚିତାକୁଟା ଗୋଟେ ପ୍ରଥା ପରି ଥିଲା କହିଲେ ଚଳେ। ଆମ ମା, ବୋହୂ କି ଝିଅମାନେ ବାହୁ, ହାତ, ପାପୁଲି, ମଥା ଆଦିରେ ବିଭିନ୍ନ ଚିତ୍ରବିଚିତ୍ର ଚିତା କୁଟାଉଥିଲେ। ମଥାରେ ଠାକୁର ଠାକୁରାଣୀଙ୍କ ପ୍ରତୀକ ଛୋଟ କରି ଆଙ୍କୁଥିଲେ। ବାଁ ହାତର ନେଡ଼ି ଉପରକୁ ନିଜ ନାଁ କୁଟାଉଥିଲେ। ପୁଅମାନେ ଛାତି, ପିଠି, ମଥା ଚିତା ତଥା ନେଡ଼ି ଉପର ଉଭୟ ପଟ ହାତରେ ନିଜ ଇଚ୍ଛା ମୁତାବକ ବାଁ କିମ୍ବା ଡାହାଣ ହାତରେ ନିଜ ନାଁ କୁଟାଉଥିଲେ। ଏସବୁ ଚିତା କାହିଁକି କୁଟାଉଛ ପଚାରିଲେ କୁହାଯାଉଥିଲା, ମଲାବେଳେ ମଣିଷ ଧନ ସମ୍ପଦ କିଛି ନେଇ ଯିବନି, କେବଳ ଏଇ ଚିତାକୁ ସାଙ୍ଗରେ ନେଇ ମଶାଣିକୁ ଯିବ। ଏ ଚିତା ତା ସହ ଜୁଇ ଜଳିବା ଯାଏଁ ଥିବ। ଏଣୁ ଏ ବିଶ୍ୱାସ ପାଇଁ ଲୋକେ ଚିତା କୁଟାଉଥିଲେ ସେବେ। ଦିନେ ମୋ ସାଙ୍ଗ, ଆମେ ଯେତେବେଳେ ପଞ୍ଚମରେ ପଢ଼ୁଥିଲୁ, ମୋତେ ଆଶ୍ଚର୍ଯ୍ୟ କରିଦେଇ କହିଲା, ହେ ରାମାନୁଜ! ଦେଖେ ତ ମୁଁ ହାତରେ କ'ଣ ଚିତା କୁଟିଛି? ରା ଯୁକ୍ତ ଜ। ମୁଁ ହସି ହସି ଗଡ଼ିଗଲି। ଏଇଟା ଗୋଟେ କି ଚିତା କିରେ ରାମାନନ୍ଦ? ତୋ ନାଁ କ'ଣ ରା ଯୁକ୍ତ ଜ? ଭାବେ ଭାବେ କ'ଣ ହୋଇଥିବ? ତୁ ତ ଜାଣିଛୁ କେଡ଼େ ଗଧଟା ମୁଁ। ତୋଠାରୁ କପି କରି ଏଯାଏଁ ଆଇଲିଣି। ଏ ବର୍ଷ ଆଣ୍ଠେଇବି ଜାଣ। ପଞ୍ଚମ ବୋର୍ଡ଼ ପରୀକ୍ଷା। ମୁଁ କ'ଣ ଆଉ ପାସ୍ କରିବି ନା ପଢ଼ିବି? ଏଇ ଗୋବର ଥିବା ମୁଣ୍ଡ ମୋର କ'ଣ କହିପାରିବ ରା ଯୁକ୍ତ ଜ'ର ଅର୍ଥ? ଓଃ ରାମାନୁଜ, ସବୁବେଳେ ତୋର ଖାଲି ପଛଘୁଞ୍ଚା କଥା। ଏତେ ଆଜେବାଜେ କଥା ନ କହି ମୁଣ୍ଡ ଟିକେ ଖେଳେଇଥିଲେ ହୁଏତ ପାଇଯାଇଥାନ୍ତୁ ରା ଯୁକ୍ତ ଜ ଅର୍ଥ କ'ଣ? ଯା ମ ରାମାନନ୍ଦ, ଯାହା ମୋ ଦ୍ୱାରା ସମ୍ଭବ ନୁହେଁ ସେଥିପାଇଁ ଏ ଛୋଟ ମୁଣ୍ଡଟାକୁ କାହିଁକି କଷ୍ଟ ଦେବି କହତ? ମୋ ଖେଳ, ବୁଲାବୁଲି ଭଲ ତ ମୁଁ ଭଲ। ବୁଦ୍ଧି ଆଉ ପାଠ ସିନା ତୋ ଭଳିଆ ପିଲା ପଢ଼ିବେ। ବୁଝିଲୁ ରାମାନୁଜ, ତୋର ଏଇ କିଛି କଥା ଗ୍ରହଣ ନ କରିବା ଗୁଣ ଯୋଗୁଁ ତୋର ପାଠ ହେଉନି। ପାଠ ଗୋଟେ ବାଘ ନା ଭାଲୁ, ତୋତେ ଗୋଡ଼େଇ ଖାଇଯିବ। ପାଠଚୋରଟା ତୁ। ମାଡ଼ ଦି'ଟା ପଛେ ହଜମ କରିଦେଉଛୁ, କିନ୍ତୁ ବହି ପାଖେ ବସୁନୁ। ମନକୁ ମନ କ'ଣ ପାଠ ହୁଏ? ବାରମ୍ବାର ପଢ଼, ଦେଖିବୁ ପାଠ କେମିତି ନ ହେବ। ଛାଡ଼ ସେ କଥା ନନ୍ଦ। ରାମାନନ୍ଦକୁ ମୁଁ ଛୋଟେଇ ନନ୍ଦ ଡାକେ, ସେ ମୋତେ ରାଜ। କେଉଁଠି ଥିଲେ ଆସି କେଉଁଠି ମାଇଲେଣି। କହିଲୁ କହିଲୁ, ରା ଯୁକ୍ତ ଜ ମାନେଟା କ'ଣ? ରା ହେଉଛି ମୋ ନାଁର ପ୍ରଥମ ଅକ୍ଷର, ଜ'ଟା ତୋ ନାଁର ଶେଷ ଅକ୍ଷର, ବୁଝିଲୁ, ବୋକା। ମୁଁ ବିସ୍ମିତ ହୋଇ ପଚାରିଲି, ସମସ୍ତେ ନିଜ ନାମ ହାତରେ ଚିତା କୁଟାନ୍ତି, ତୁ ଗୋଟେ ପାଗଳାଙ୍କ ପରି କ'ଣ ଏମିତି ଲେଖିଲୁ? ବୁଝିଲୁ ରାଜ, ଲୋକଙ୍କ କହିବା କଥା ଅନୁଯାୟୀ ତୁ କେବଳ ବଞ୍ଚିଥିବା ବେଳେ ମୋ ସହ ରହିବୁନି, ମୁଁ ମଲା ପରେ ବି ମୋ ସହ ମଶାଣିକୁ ଯିବୁ। ମୁଁ ତୋତେ ମୋ ପାଖରୁ କେତେବେଳେ ବି ଛାଡ଼ିଯିବି ନାହିଁ। ନନ୍ଦ, କହି ମୁଁ ତାକୁ କୁଣ୍ଢେଇ କାନ୍ଦି ପକେଇଲି। ତୁ ମୋତେ ଏତେ ଭଲ ପାଉ? ହଁ, ମୁଁ ନିଜକୁ ଯେତିକି ଭଲପାଏ ତା'ଠୁ ତୋତେ ଅଧିକା ଭଲପାଏ। କାହିଁକି ତୁ ମୋତେ ଏତେ ଭଲପାଇ ଋଣୀ କରିଦେଉଛୁରେ ନନ୍ଦ? ମୁଁ କ'ଣ ଜାଣିଛି ନା କ'ଣ? ତୁ ମୋତେ ଭଲ ଲାଗୁ ବାସ୍। ରାମାନନ୍ଦ ମୋର ଏପରି ବନ୍ଧୁଟିଏ। ବହୁ ସରଳ କିନ୍ତୁ ମେଧାବୀ। ଅତି ଥିଲାବାଲା ଘରର ପୁଅ। ମୁଁ ବି ସେତେ ଥିଲାବାଲା ଘରର ପୁଅ ନ ହେଲେ ବି ଅତି ଗରିବ ଘର ପିଲା ନ ଥିଲି। ସେ ବହୁତ ଭଲ ପଢ଼େ, କିନ୍ତୁ ଅକ୍ଷର ସୁଦୁ ବିଲେଇ ଘୁଅ। ମୋର ପାଠଘର ଶୂନ୍ୟ, କିନ୍ତୁ ଅକ୍ଷର ମାଛ ମଞ୍ଜି ପରି। ଆମ ସାର୍ କୁହନ୍ତି, ରମାନୁଜ, ତୁ ଟିକେ ରାମାନନ୍ଦକୁ ଅକ୍ଷର ଲେଖା ଶିଖେଇ ଦେଉନୁ। ଏ ବର୍ଷ ବୋର୍ଡ଼ ପରୀକ୍ଷାରେ ରାମାନନ୍ଦ ଜିଲ୍ଲାରେ ଫାଷ୍ଟ ହୁଅନ୍ତା, କିନ୍ତୁ ଅକ୍ଷର ଯୋଗୁଁ 2 କି 3 ହେବ ବୋଲି ଲାଗୁଛି। ଇଏ ଗୋଟେ କଥା? ଅକ୍ଷର ଯୋଗୁଁ ମୋ ସାଙ୍ଗ ଫାଷ୍ଟ ହୋଇପାରିବ ନାହିଁ? ଲାଗିପଡ଼ିଲି ରାତିଦିନ। ଗାର ଭିତରେ ଲେଖେଇ ଲେଖେଇ ନୟାନ୍ତ କରିଦେଲି ତାକୁ। ପ୍ରଥମେ ଗାର ଭିତରେ, ତା'ପରେ ଗାର ଉପରେ, ଶେଷରେ ବିନା ଗାରରେ ଲେଖା ଅଭ୍ୟାସ କରେଇ କରେଇ ବୋର୍ଡ଼ ପରୀକ୍ଷା ବେଳକୁ ମୋଠାରୁ ତା ଅକ୍ଷର ଆହୁରି ସୁନ୍ଦର ହୋଇଯାଇଥିଲା। ତାର ଶିଖିବାର ମନୋବୃତ୍ତି ଥିବାରୁ ସେ ଅତି ଟାଇପି କଲା ପରି ଅକ୍ଷର ଲେଖିପାରିଲା। ହେଲେ ମୋର ଶିଖିବାର ଇଚ୍ଛା ଶୂନ ଥିବାରୁ ପାଠ ମୋ ଦେଇ ହେଲାନି। ରାମାନନ୍ଦ ସତକୁ ସତ ଜିଲ୍ଲାରେ ପ୍ରଥମ ହେଲା। ନବୋଦୟରେ ବି ଟପ୍‌ରେ ରହି ଆମ ସ୍କୁଲ ଛାଡ଼ି ନବୋଦୟ ବିଦ୍ୟାଳୟରେ ପଢ଼ିଲା। ଆଉ ଗାଁକୁ ଆସିଲା ନାହିଁ। ତା ଜେଜେ ଓ ଜେଜେମା ମଲା ପରେ ତା ମା ବି ତା ବାପାଙ୍କ ଚାକିରି ଜାଗାକୁ ଚାଲିଗଲେ। ସେମାନେ ସପରିବାର ସହରରେ ଘର କରି ରହିଲେ। ମୁଁ ଯଥରକତରେ ଦଶମ ଯାଏଁ ଗଲି ଓ ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇ ଆଉ ପଢ଼ିଲି ନାହିଁ। ଆସ୍ତେ ଆସ୍ତେ ରାମାନନ୍ଦ ମୋ ଭିତରେ କଳ୍ପନା ଆଖିରେ ବଡ଼ ହେଉଥିଲା। ମୁଁ ବି ବଡ଼ ହୋଇଗଲି ଗୋଟେ ହଟ୍ଟାକଟ୍ଟା ଯୁବକ ହୋଇ। ଏଣିକି ରୋଜଗାର ନିଶା ଘାରିଲା। ପାଠଶାଠ ତ ନାହିଁ, କି ଚାକିରି ବା ମୋତେ ମିଳିବ? ଏଣୁ ଜଣେ ଗାଁର ଭାଇ ମୋତେ ନେଇ ବାଙ୍ଗାଲୋରର ଏକ କମ୍ପାନୀରେ ରଖିଦେଲେ। ଦିନେ ହଠାତ୍ ଏକ ଘଟଣା ଘଟିଲା। କମ୍ପାନୀର ସିଇଓଙ୍କୁ ପ୍ରଥମ ଥର ଦେଖି ମୋତେ କାହିଁ କେଉଁଠି ଦେଖିଲା ପରି ମନେହେଲା। କିଏ ହୋଇପାରେ ଏ? ଦୋ ଦୋ ଚିହ୍ନା ଲାଗୁଛନ୍ତି। ବେଶି ଆଖି ଦି'ଟା ଚିହ୍ନିଲା ପରି। 5 ବର୍ଷ ଧରି କାମ କରୁଥିବା ଜଣେ କର୍ମଚାରୀଙ୍କୁ ପଚାରିଲି, ଆମ ସିଇଓଙ୍କ ନାଁ କ'ଣ? ସିଇଓ ତ ସିଇଓ। ତାଙ୍କ ନାଁ ଆମ ପରି ଶ୍ରମିକ ଶ୍ରେଣୀର ତଳିଆ କର୍ମଚାରୀ ଜାଣି କରିବେ କ'ଣ? ଆମ ଓଡ଼ିଶାର ସେଠୀ ଜଣେ ଇଞ୍ଜିନିୟର ଥିଲେ। ସେଇ ତାଙ୍କ ନାଁ ଓ ଠିକଣା କମ୍ପାନୀରୁ ଆଣିଦେଲେ ଓ କହିଲେ, ସେ ଭାରି ସମ୍ମାନ ଓ ପଇସା ପ୍ରିୟ ଲୋକ। କର୍ମଚାରୀଙ୍କୁ ମଣିଷରେ ଗଣତି ନାହିଁ। ଫରେନ୍ ଫେରନ୍ତା ବୋଲି ଭାରି ଭାଉ। ତୁମେ ନୂଆ ଲୋକ, କିଛି ଜାଣିନ, ହୁସିଆର ଥିବ। ନଚେତ୍ ଚାକିରିରୁ ହାତ ଧୋଇବ। କିନ୍ତୁ ସେ ଯଦି ଏ ହୋଇଥାନ୍ତି? ଏମିତି ପ୍ରକୃତି କେମିତି ହେଲା? ବେଶ ପୋଷାକରେ ସେ ଓଡ଼ିଆ କମ୍ ଇଂରେଜୀ ଅଧିକା ଲାଗୁଥିଲେ। ମୋ ମନ ସେଇ ସିଇଓଙ୍କ ପାଖେ ଥାଏ। ଦିନେ ସାହସ କରି ସିଇଓଙ୍କ କେବିନକୁ ଯାଇ ପଚାରିଲି, କ୍ଷମା କରିବେ ସାର୍, ଆପଣ ରାମାନନ୍ଦ ଶ୍ରୀବତ୍ସ? ନଳିପୁର ଗାଁ, ବିଟପଡ଼ା ପଞ୍ଚାୟତ, ଜଗତସିଂହପୁରର ଓଡ଼ିଶାର ତ? ହେ ଭଗବାନ! ଝାଡ଼ିଲେ ଧାଉଁ ଧାଉଁ ଇଂଲିଶ ଗାଳି। ସେମିତି କିଛି ମାରାତ୍ମକ କଥା ପଚାରିଦେଲି କି ମନେ ମନେ ଭାବି କାନମୁଣ୍ଡା ଆଉଁସି ବାହାରି ଆସିବା ଆଗରୁ ପୁଣି ନିର୍ଲଜଙ୍କ ପରି କହିଲି, ଦେଖେଇଲେ ଟିକେ ଆପଣଙ୍କ ବାଁ ହାତ। What? Please ଦେଖିଲେ ଆପଣଙ୍କ ହାତରେ ରା ଯୁକ୍ତ ଜ ଚିତା କୁଟା ହୋଇଛି। ସେ ଥରେ ନିଜ ହାତକୁ ଓ ଥରେ ମୋ ମୁହଁକୁ ଚାହିଁ କହିଲେ, ତୁମର ଏତେ ସବୁ ଜାଣିବା ଦରକାର କ'ଣ? କାମରେ ମନ ଦିଅ କହି କ୍ୟାବିନରୁ ବାହାରି ଯାଉ ଯାଉ ଫେରି ଆସି କହିଲେ, ଗେଟ୍ ଲଷ୍ଟ। ଲୁହ ସେତେବେଳକୁ ମୋ ୟୁନିଫର୍ମକୁ ଓଦା କଲାଣି। ଲୁହ ପୋଛି ପୋଛି ଆସୁ ଆସୁ ମନକୁ ମନ କହିହେଲି, ପାଠର କରାମତି ଏସବୁ। ମୋ ସାଙ୍ଗ ଯେତେ କହିଲା ପଢ଼ାରେ ମନ ନ ଦେଇ ଖେଳିଲି ବୁଲିଲି। ଏବେ ଭୋଗୁଛି। କେଇଟା ଟଙ୍କା ପାଇଁ ମୁଁ ଦିନରାତି ଖଟୁଛି ପରଦେଶରେ। ଆଉ ମୋ ସାଙ୍ଗ ପାଠକୁ ଭଲ ପାଇ ସଫଳତା ଶୀର୍ଷ ଓ ଟଙ୍କାର ପାହାଡ଼ ଉପରେ। ସେଇଦିନଠୁ ସିଇଓ ଯେବେ ମୋତେ ଦେଖନ୍ତି ତଳକୁ ମୁହଁ ପୋତି ଚାଲିଯାଆନ୍ତି। ମୁଁ ଟିକେ ମୁହଁରେ ହସ ଫୁଟେଇ ମନେ ମନେ କୁହେ, ତୁ ଯେ ରାମାନନ୍ଦ ମୁଁ ଠିକ୍ ଚିହ୍ନି ପାରିଛି। ତୁ ଏତେ ବଡ଼ ବାବୁ ହୋଇଛୁ ଜାଣି ମୋ ଛାତି ଗର୍ବରେ ଫୁଲି ଉଠୁଛି। ନ ଚିହ୍ନ ମୋତେ। ମାସକ ପରେ ମୋର ପ୍ରମୋସନ ହୋଇ 15,000 ଟଙ୍କାରୁ ଧଡ଼ାସ 35 ହେବା ଦେଖି ସଭିଙ୍କ ବିସ୍ମୟର ସୀମା ରହିଲା ନାହିଁ। ମୁଁ କିନ୍ତୁ ବୁଝିଲି ଏହା ରାମାନନ୍ଦର କାମ। କିନ୍ତୁ ମୋର କ'ଣ ଟଙ୍କା ଦରକାର ଥିଲା? ମୁଁ ରା ଯୁକ୍ତ ଜ ହାତଟି ଦେଖିବାକୁ ଚାହୁଁଥିଲି। ଆସ୍ତେ ଆସ୍ତେ ମୋତେ କମ୍ପାନୀ କ୍ୱାର୍ଟର, ଗାଡ଼ି ସହ ଅନେକ ସୁବିଧା ସୁଯୋଗ ମିଳିଲା। ମୁଁ ସବୁ ଭୁଲି ମୋ କାମରେ ନିଷ୍ଠା ହିଁ ରଖୁଥିଲି। ବର୍ଷ ଶେଷରେ best servant of the year award ଦେଇ ସିଇଓ ସମସ୍ତଙ୍କ ସମ୍ମୁଖରେ ମୋତେ କୁଣ୍ଢେଇ ଗଦ୍ଗଦ୍ ହୋଇ କହୁଥିଲେ, ଏ ମୋ ବେଷ୍ଟ୍ ଫ୍ରେଣ୍ଡ୍ ରାମାନୁଜ।